ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଗୁଣନ, ପାଠ 3, ପ୍ରଶ୍ନ ନମ୍ବର 4। ମାଧବ ଦିନକୁ 50 ଟଙ୍କା ରୋଜଗାର କରେ ଓ 36 ଟଙ୍କା ଖର୍ଚ୍ଚ କରି ଅବଶିଷ୍ଟ ଜମା କରେ। ଏକ ମାସ ବା 30 ଦିନରେ କେତେ ଜମା କରିପାରିବ? ତେବେ ମାଧବ ଗୋଟେ ଦିନରେ ରୋଜଗାର କରେ 50 ଟଙ୍କା, ମାଧବ ଦିନକୁ ଖର୍ଚ୍ଚ କରେ 36 ଟଙ୍କା। ତେବେ ଏକ ଦିନରେ ଜମା କରୁଥିବା ଟଙ୍କା ପାଇବା ପାଇଁ ହେଲେ ଆମେ ଏକ ଦିନକୁ ରୋଜଗାର କରୁଥିବା ଟଙ୍କାରୁ ବିୟୋଗ କରିବା ଏକ ଦିନକୁ ଖର୍ଚ୍ଚ କରୁଥିବା ଟଙ୍କା। ତେବେ ଏକ ଦିନକୁ ରୋଜଗାର କରିছে 50 ଟଙ୍କା ଆଉ ସେ ଦିନକୁ ଖର୍ଚ୍ଚ କରେ 36 ଟଙ୍କା। ତେବେ 50ରୁ 36 ଟଙ୍କା ବିୟୋଗ କରିବା, ଯେତିକି ବିୟୋଗ ଫଳ ବାହାରିବ ତାକୁ ଆମେ ଏକ ମାସ ବା 30 ଦିନରେ ଗୁଣିବା। ଯେତିକି ଗୁଣଫଳ ବାହାରିବ ସିଏ ହେଉଛି ମାସକୁ ଏକ ମାସରେ ସେ ଜମା କରିଥିବା ଟଙ୍କା। ରବ୍ କରିବା। ରବ୍ କରିବା। ମାଧବ ଏକ ଦିନକୁ ରୋଜଗାର କରୁଥିବା ଟଙ୍କା ସମାନ 50 ଟଙ୍କା। ମାଧବ ଏକ ଦିନକୁ ରୋଜଗାର କରୁଥିବା ଟଙ୍କା ସମାନ 50 ଟଙ୍କା। ମାଧବ ଦିନକୁ ଖର୍ଚ୍ଚ କରୁଥିବା ଟଙ୍କା ସମାନ, ମାଧବ ବା ସେ ଦିନକୁ, ମାଧବ ଦିନକୁ ଖର୍ଚ୍ଚ କରୁଥିବା ଟଙ୍କା ସମାନ 36 ଟଙ୍କା। ଏକ ଦିନରେ ଜମା କରୁଥିବା ଟଙ୍କା ଏକ ଦିନ ଜମା କରୁଥିବା ଟଙ୍କା ସମାନ ମାଧବ ଦିନକୁ ରୋଜଗାର କରୁଥିବା ଟଙ୍କା ବିୟୋଗ ମାଧବ ଦିନକୁ ଖର୍ଚ୍ଚ କରୁଥିବା ଟଙ୍କା। ମାଧବ ଏକ ଦିନକୁ ରୋଜଗାର କରୁଥିବା ଟଙ୍କା, ମାଧବ ଏକ ଦିନକୁ ରୋଜଗାର କରୁଥିବା ଟଙ୍କା ବିୟୋଗ ମାଧବ ଦିନକୁ ଖର୍ଚ୍ଚ କରୁଥିବା ଟଙ୍କା। ମାଧବ ଦିନକୁ ଖର୍ଚ୍ଚ କରୁଥିବା ଟଙ୍କା, ମାଧବ ଦିନକୁ ଖର୍ଚ୍ଚ କରୁଥିବା ଟଙ୍କା ସମାନ 50 ଟଙ୍କା ବିୟୋଗ 36 ଟଙ୍କା। 50ରୁ 36 ବିୟୋଗ କରିବା, 0 6 ଯିବନି, 9 ଦଶ 10, 10ରୁ 6 ଗଲେ 4, ଏଠି ଅଛି 4, 4 3 ଗଲେ 1, ସମାନ 14 ଟଙ୍କା। 50ରୁ 36 ବିୟୋଗ କଲେ ପାଇଲେ 14 ଟଙ୍କା। ତେବେ ଦିନକୁ ଏକ ଦିନରେ ଜମା କରୁଥିବା ଟଙ୍କା 14 ଟଙ୍କା। ଏକ ଦିନରେ ଜମା କରୁଥିବା ଟଙ୍କା 14 ଟଙ୍କା। ତେବେ ଏକ ମାସ ବା 30 ଦିନରେ ଜମା କରିବ। ଏକ ମାସ ବା 30 ଦିନରେ ମାଧବ ଜମା କରିବ ସମାନ ଏକ ମାସ ବା 30 ଦିନରେ ଜମା କରିବ ଏକ ଦିନରେ ଜମା କରୁଥିବା ଟଙ୍କା ଗୁଣନ 30 ଦିନ। ଏକ ଦିନରେ ଜମା କରୁଥିବା ଟଙ୍କା ଗୁଣନ 30 ଦିନ ବା ଏକ ମାସ 30 ଦିନ। ଆମର ଦେଇଛି ଏକ ମାସ ବା 30 ଦିନ। ତେବେ ଆମେ ଏକ ଦିନରେ ଜମା କରୁଥିବା ଟଙ୍କା ଗୁଣନ 30 ଦିନ ସମାନ ଏକ ଦିନରେ ଜମା କରୁଥିବା ଟଙ୍କା ତାର 14 ଟଙ୍କା, 14 ଟଙ୍କା, 14 ଟଙ୍କା ଗୁଣନ 30 ଦିନ। ତେବେ ଆମେ 14 ଗୁଣନ 30, 14 ଗୁଣନ 30 ଆମେ ଗୁଣିବା। ଡାହାଣ ପଟେ ଶୂନ ଅଛି, ତେବେ ଆମେ ସଂଖ୍ୟାକୁ ସଂଖ୍ୟାରେ ଗଣିଦେବା। ଯେତିକି ଆମର ବାହାରିବ ତାର ଯେତିକି ଗୋଟେ ଶୂନ ଥିବ ଡାହାଣ ପଟେ ଆମେ ସେତିକି ଗୋଟେ ଶୂନ ଲଗେଇବା। ତେବେ 14 ତିରି 42, 42, ଡାହାଣ ପଟେ ଗୋଟେ ଶୂନ ଲଗେଇବା, 420 ସମାନ 420 ଟଙ୍କା। ମାଧବ ଏକ ମାସ ବା 30 ଦିନରେ 420 ଟଙ୍କା ଜମା କରିପାରିବ। ଉତ୍ତର: ମାଧବ ଏକ ଦିନକୁ ରୋଜଗାର କରୁଥିବା ଟଙ୍କା, ମାଧବ ଏକ ଦିନକୁ ରୋଜଗାର କରୁଥିବା ଟଙ୍କା ସମାନ ମାଧବ ଏକ ଦିନକୁ ରୋଜଗାର କରୁଥିବା ଟଙ୍କା 50 ଟଙ୍କା। ମାଧବ ଏକ ଦିନକୁ ରୋଜଗାର କରୁଥିବା ଟଙ୍କା ସମାନ 50 ଟଙ୍କା। ସେ ଦିନକୁ ଖର୍ଚ୍ଚ କରୁଥିବା ଟଙ୍କା, ମାଧବ ଦିନକୁ ବା ସେ ଦିନକୁ ଏକ ଦିନକୁ ଖର୍ଚ୍ଚ କରୁଥିବା ଟଙ୍କା ସମାନ 36 ଟଙ୍କା। ଏକ ଦିନରେ ଜମା କରୁଥିବା ଟଙ୍କା ସମାନ ଏକ ଦିନରେ ଜମା କରୁଥିବା ଟଙ୍କା ସମାନ ଏକ ଦିନକୁ ରୋଜଗାର କରୁଥିବା ଟଙ୍କା ବିୟୋଗ ଏକ ଦିନକୁ ରୋଜଗାର କରୁଥିବା ଟଙ୍କା ବିୟୋଗ ସେ ଏକ ଦିନ ଖର୍ଚ୍ଚ କରୁଥିବା ଟଙ୍କା, ସେ ଏକ ଦିନକୁ ଖର୍ଚ୍ଚ କରୁଥିବା ଟଙ୍କା। ସେ ଏକ ଦିନକୁ ଖର୍ଚ୍ଚ କରୁଥିବା ଟଙ୍କା ସମାନ ଦିନକୁ ରୋଜଗାର କରୁଥିବା ଟଙ୍କା 50 ଟଙ୍କା ବିୟୋଗ ଖର୍ଚ୍ଚ କରେ ଏକ ଦିନକୁ 36 ଟଙ୍କା ସମାନ 50 ଟଙ୍କା ବିୟୋଗ 36 ଟଙ୍କା, 50ରୁ 36 ବିୟୋଗ କଲେ ପାଇଲେ 14 ଟଙ୍କା। ତାହେଲେ ଏକ ଦିନରେ ଜମା କରେ 14 ଟଙ୍କା। ଏକ ମାସ ବା 30 ଦିନରେ ଜମା କରିବ, ଏକ ମାସ ବା 30 ଦିନରେ ଜମା କରିବ ସମାନ ଏକ ମାସ ବା 30 ଦିନରେ ଜମା କରିବ ସମାନ ଏକ ଦିନ ଜମା କରିଥିବା ଟଙ୍କା ଗୁଣନ 30 ଦିନ। ଏକ ଦିନରେ ଜମା କରୁଥିବା ଟଙ୍କା ଗୁଣନ 30 ଦିନ ସମାନ ଏକ ଦିନରେ ଜମା କରେ 14 ଟଙ୍କା, 14 ଟଙ୍କା ଗୁଣନ 30 ଦିନ ସମାନ 14କୁ 30ରେ ଗୁଣିଲେ ପାଇଲେ 420, 420 ଟଙ୍କା। ଅତଏବ ମାଧବ ଏକ ମାସରେ 420 ଟଙ୍କା ଜମା କରେ। ମାଧବ ଏକ ମାସରେ 420 ଟଙ୍କା, 420 ଟଙ୍କା ଜମା କରିପାରିବ। ଅତଏବ ମାଧବ ଏକ ମାସରେ 420 ଟଙ୍କା ଜମା କରିପାରିବ। ଉତ୍ତର।